ଅନେକ ଧନ୍ୟବାଦ ଦିଦି। ସମସ୍ତଙ୍କୁ ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ। ଦିଦି ଖୁବ୍ ସୁନ୍ଦର ଭାବେ କହିଗଲେ ଯୁଦ୍ଧ, କିନ୍ତୁ ଏହି ଯୁଦ୍ଧରେ ଦୁଇଟା ସାଇଡ଼୍ ତ ନିଶ୍ଚିତ ଭାବରେ ଅଛନ୍ତି, ଦୁଇଟି ଦଳ, କିନ୍ତୁ ଉଭୟ ପାଣ୍ଡବ, କୌରବ କେହି ନାହାନ୍ତି। ଆମ ଯେଉଁ ଦୁଇଟି ଦଳ ଅଛନ୍ତି ତାଙ୍କ ନାଁ ମଧ୍ୟ ସେମିତିଆ ଦିଆହେଇଛି। ଗୋଟିଏ ଦଳ ଅଛନ୍ତି କର୍ମଯୋଗୀ, ଆଉ ଗୋଟିଏ ଦଳ ହେଲେ ଜ୍ଞାନଯୋଗୀ। ତ କର୍ମଯୋଗୀ ଜ୍ଞାନଯୋଗୀ ଉଭୟ ଦଳରେ 15 ଜଣ, ତାଙ୍କର 14 ଜଣ ସହଯୋଗୀ ଅଛନ୍ତି, ଜଣେ ଦଳ ମୁଖ୍ୟ ଅଛନ୍ତି। ମୁଁ ଏବେ ନିମନ୍ତ୍ରଣ କରିବି କର୍ମଯୋଗୀକୁ। ଆଗ କର୍ମଯୋଗୀ ତାଙ୍କର ଦଳ ସହିତ ଆସନ୍ତୁ। ଆମର ଶର୍ମିଳା ଦିଦି ତାଙ୍କର ସୈନ୍ୟ ସହିତ ଆସନ୍ତୁ। ଇଏ ଶର୍ମିଳା ବେହେରା କର୍ମଯୋଗୀର ଇଏ ମୁଖ୍ୟ, ତାଙ୍କ ଦଳର ସମସ୍ତେ ଆସନ୍ତୁ। ଆଉ ଦୟାକରି ଏଠି ଭି ହେଇକିରି ବସିଯାଆନ୍ତୁ, ତିନୋଟି ସ୍ତର ଦେଇକିରି, 6 5 4, ନାଇଁ 4 5 6। ଆଉ ସେପଟେ ଟିକେ ସ୍ପେସ୍ ଦିଅନ୍ତୁ, ଜ୍ଞାନଯୋଗୀ ସେଠି ଆସିବେ। ଅନ୍ତାକ୍ଷରୀ ବିଷୟରେ ମୁଁ କହିଦିଏ ଟିକେ, ଯେହେତୁ ସମୟ ଅଳ୍ପ ଅଛି, ତେଣୁକରି ସେ ଯେତେ ସମୟ ତ ବସୁଛନ୍ତି ମୁଁ ସେ ବିଷୟରେ କହିଦିଏ ଟିକେ। ଯେତେବେଳେ ଆମର ଦ୍ୱିତୀୟ ସମ୍ମିଳନୀ ନିଶ୍ଚିତ ଭାବରେ ହେବ ବୋଲିକିରି ଆମର ନିର୍ଦ୍ଧାରିତ ହେଲା, କିନ୍ତୁ ସେଥିରେ କ'ଣ କ'ଣ ପ୍ରୋଗ୍ରାମ୍ ରଖିବା, ଗୋଟେ ଅଧଘଣ୍ଟାର ପ୍ରୋଗ୍ରାମ୍ ରହିଯାଉଛି ବୋଲିକିରି ସୁଯୋଗ୍ୟ ସାର୍ କହିଲେ। ମୁଁ ଟିକିଏ ଅପେକ୍ଷା କଲି, କେହି ଯେତେବେଳେ କିଛି ପ୍ରସ୍ତାବ ଦେଲେ ନାହିଁ, ମୁଁ କହିଲି ଯେ ସାର୍ ଗୋଟେ ଅନ୍ତାକ୍ଷରୀ କରାଯାଇପାରିବ, ଗୀତା ଅନ୍ତାକ୍ଷରୀ। ସେ ପଚାରିଲେ ସେଇଟା ପୁଣି କ'ଣ? ମୁଁ ତାପରେ ବୁଝେଇଲି ଯେ କେମିତି ଖେଳାଯାଇପାରିବ। କିନ୍ତୁ ମୋର ଅସୁବିଧା ଏଇଟା ହେଇଗଲା ଯେ ସୁଯୋଗ୍ୟ ସାର୍ କହିଲେ ଯେ ଅନ୍ତାକ୍ଷରୀ ହେବ, ଏ ଠିକ୍ ପ୍ରସ୍ତାବ, କିନ୍ତୁ ଏଇଟା ଡୋଳାମଣି ପଟେଲ ହିଁ କରିବେ। କିଛି ସମୟ ପାଇଁ ମୋତେ ଲାଗିଲା ଯେ ମୁଁ କାହିଁକି ଏ ପ୍ରସ୍ତାବ ଦେଲି, ଏତେ ବଡ଼ ଗୁରୁ ଦାୟିତ୍ୱ ମୋତେ ଦେଇଦେଲେ ସାର୍। କିଛି କଥା ନାହିଁ, ଯଦି କିଛି ଭୁଲ ଭାଲ ହେବ ଆପଣ ସମସ୍ତେ ସନ୍ଥଚରଣ, ସମସ୍ତେ ଗୁରୁବୃନ୍ଦ ଅଛନ୍ତି, କିଛି ଭୁଲ ଭାଲ ହେଲେ ଆମକୁ କ୍ଷମା କରିବେ। ତ ମୁଁ ଭାବୁଛି କର୍ମଯୋଗୀ ବସିଗଲେଣି, କିନ୍ତୁ ଆଉ ଟିକେ ଏପଟେ ଜାଗା ଦିଅନ୍ତୁ। ଜ୍ଞାନଯୋଗୀ ପାଇଁ ଜାଗା ହେଲେ, ଏଇଟା ହେଲେ ଜ୍ଞାନଯୋଗୀ। ଜ୍ଞାନଯୋଗୀରେ ମୁଖ୍ୟ ହେଲେ ଆମର ସ୍ୱପ୍ନା ଦିଦି। ଜ୍ଞାନଯୋଗୀ ବସିଯାଆନ୍ତୁ, 4 5 6, ଠିକ୍ ଅଛି, 15 ଜଣ ଆପଣ ବସିଯାଆନ୍ତୁ। ଆଉ ଟିକେ ଆଗକୁ ଆସିଯାଆନ୍ତୁ। ମୁଁ କହିବି ଦୁଇଟା ଅନୁରୋଧ କରିବି, ଦୁଇଟା ମାଇକ୍ରୋଫୋନ୍ ଦିଅନ୍ତୁ, କର୍ଡ଼ଲେସ୍ ମାଇକ୍ରୋଫୋନ୍ ଦିଆ ହେଇଯାଇଛି, ଏଇଟା ଦଳ ମୁଖ୍ୟକୁ ଦେଇ ଦିଅନ୍ତୁ। ତ ଆମର ନିୟମ ହେଲା, ଆମର ଯେତେବେଳେ ଅନ୍ତାକ୍ଷରୀ ଖେଳନ୍ତି, ଆପଣମାନେ ଶୁଣିଥିବେ ଯେ ସିନେମା ଗୀତର ଅନ୍ତାକ୍ଷରୀ କରନ୍ତି, ଆମର ଭଜନ ଅନ୍ତାକ୍ଷରୀ କରନ୍ତି, ତ ଆମେ କାହିଁକି ଗୀତାର ଅନ୍ତାକ୍ଷରୀ କରିବା ନାହିଁ, ଶ୍ରୀମଦ୍ ଭଗବତ ଗୀତାର? ଯଦିଓ ସିନେମା ଗୀତ ଅନେକ ଅଛି, ଭଜନ ଅନେକ ଅଛି, ତଥାପି ଆମ ପାଖରେ 700 ଶ୍ଲୋକ ବି ଅଛି। ତେଣୁ ଆମେ ଶ୍ରୀମଦ୍ ଭଗବତ ଗୀତାର ଅନ୍ତାକ୍ଷରୀ କରିବା। ତ ସେଥିପାଇଁ ଏଇଟା ଦୁଇଟା ଦଳ କରାହେଇଛି। ନିୟମ ପ୍ରାୟ ସମାନ ଯେ ଗୋଟିଏ ପଦ କି ଗୋଟିଏ ଗୀତ ଯିଏ ଗାଇବେ ତାର ଯେଉଁ ଶେଷ ଅକ୍ଷର ହେବ, ସେ ଶେଷ ଅକ୍ଷରରୁ ପରବର୍ତ୍ତୀ ଦଳ ପୁଣି ତାଙ୍କର ଗୀତ କି ପଦ ଗାଇବେ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ଯେଉଁ ଅନ୍ତାକ୍ଷରୀ ଆମେ କରିବା, ଏଥିରେ ଟିକିଏ ଆମେ ରିଲାକ୍ସେସନ୍ କରିଛନ୍ତି। କ'ଣ ଯେ ତିନୋଟି ସ, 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 ସ ସବୁ ଏକା ପ୍ରକାର ସ ଧରାଯିବ। ଣ କି ନ ଉଭୟକୁ ନ ଧରାଯିବ, ତ୍ର ତ ଏଟାକୁ ମଧ୍ୟ ତ ଧରାଯିବ। ସ୍ଥଳ ବିଶେଷରେ ଯେଉଁଠି ଧରନ୍ତୁ ଶ୍ରୁ ଣୁ, ଣୁରେ ଶେଷ ହେଇଗଲା, ପରବର୍ତ୍ତୀ ଦଳକୁ ଣୁରେ କୌଣସି ଶ୍ଲୋକ ମିଳିବ ନାହିଁ। ତେଣୁ ଆମେ ତାକୁ ରିଲାକ୍ସେସନ୍ ଦେଇଛନ୍ତି ଯେ ଣୁରେ ନ ମିଳିଲା ଯଦି ଣରେ କହିବେ, ଏ ନରେ କହିବେ, ଯଦି ନରେ ବି ନ ମିଳିଲା ତାହେଲେ ଉକାର ଯେଉଁ ସ୍ୱର, ଯେଉଁ ସ୍ୱରରେ ଶେଷ ହେଇଛି ସେଇ ସ୍ୱରରୁ ଆରମ୍ଭ କରିବେ। ଠିକ୍ ଅଛି। ତ ଏବେ ଆମର ଉଭୟ ଦଳର ମୁଖ୍ୟମାନଙ୍କୁ କହିବି ଯେ ତାଙ୍କ ଦଳରେ ଯିଏ ଯିଏ ଅଛନ୍ତି କେବଳ ତାଙ୍କର ନାଁ ପଢ଼ି ଦିଅନ୍ତୁ, କାହିଁକିନା ସମୟ ଆମ ପାଖରେ ନାହିଁ ପ୍ରତ୍ୟେକଙ୍କର ପରିଚୟ ଦେବା ପାଇଁ। ପ୍ରଥମେ ଅନୁରୋଧ କରିବି କର୍ମଯୋଗୀ ଦଳର ମୁଖ୍ୟ ଶର୍ମିଳା ଦିଦିଙ୍କୁ, ସେ ତାଙ୍କର ଦଳର ଯେଉଁ ଅଛନ୍ତି ତାଙ୍କର ସହଯୋଗୀ, ତାଙ୍କ ନାଁ ଟିକେ ପଢ଼ି ଦିଅନ୍ତୁ।
ଅନିତା ମହାନ୍ତି, USS Patra, Gitanjali Panda, Kalpana Shah, Bhaskar Pradhan, Subhadra Nayak, Pramod Mishra, Pramod Mund, Nilima Panda, Nilamadhab Mishra, Smita Mishra, Malati Panda, Sandhya Parija, Kishore Chandra Panda, Swagatika Senapati. ଧନ୍ୟବାଦ।
ହଁ, ଏବେ ଜ୍ଞାନଯୋଗୀ ସ୍ୱପ୍ନା ଦିଦି।
ସମସ୍ତଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ। ଆମର ଗ୍ରୁପରେ ସମସ୍ତେ ଅଛନ୍ତି। ପ୍ରଥମେ ଆମର ସୁକାନ୍ତି ମଞ୍ଜରୀ ମିଶ୍ର, ନମିତା ମୁଣ୍ଡ, ନଳିନୀ ପ୍ରଭା ଦାସ, ପ୍ରମିଳା ନନ୍ଦ, ମଧୁସ୍ମିତା ଦାସ, ସୁଭଦ୍ରା ନାୟକ, ପୂର୍ଣ୍ଣବାସୀ ସାହୁ, ପ୍ରଭାତ ନଳିନୀ ପତି, ସରସ୍ୱତୀ ବେହେରା, ଅମିତା ପ୍ରଭା ସ୍ୱାଇଁ, ପୀତାମ୍ବର ବେହେରା, ପ୍ରଭାତ ବେହେରା, ଗାୟତ୍ରୀ ପଟେଲ, ଡକ୍ଟର ବାବାଜୀ ଚରଣ ଦାସ, ଅମରେଶ୍ୱର ତ୍ରିପାଠୀ, ବିଦ୍ୟୁତଲତା ଦିଦି, ରଶ୍ମି ମିଶ୍ର। ସମସ୍ତଙ୍କୁ ପ୍ରଣାମ।
ସ୍ୱାଗତିକା, ହଁ, ଠିକ୍। ବହୁତ ଧନ୍ୟବାଦ ଉଭୟ ଦଳର ମୁଖ୍ୟମାନଙ୍କୁ। ଖାଲି ଗୋଟିଏ ପଦ କହିଦିଏ ଯେ ଯେତେବେଳେ ଆମେ କିଏ କିଏ ଭାଗ ନେବେ ଅନ୍ତାକ୍ଷରୀ, ଯେତେବେଳେ ଆମେ ମାନେ ଏଇ ଯେଉଁ ପାର୍ଟିସିପେଣ୍ଟ ଖୋଜୁଥିଲୁ, ଯେତେ ଲୋକ ଏଠି ଅଛନ୍ତି କେହି ବି ଛାଡ଼ିବାକୁ ଚାହୁଁନଥିଲେ। ସମସ୍ତଙ୍କର ଏତେ ଆଗ୍ରହ, ଏତେ ଉତ୍ସାହ। ଏଠି 81 ବର୍ଷର ଆମର ସାର୍ ଅଛନ୍ତି, ବାବାଜୀ ସାର୍, 69 ବର୍ଷର ଆମର ବିଦ୍ୟୁତଲତା ଦିଦି ବି ଅଛନ୍ତି। ସମସ୍ତଙ୍କର ଏତେ ଉତ୍ସାହ ସହିତ ଯେହେତୁ ସେମାନେ ଯୋଗଦାନ ଦେଇଥିଲେ, ଆମେ କାହାରିକୁ ମନା କରିପାରିଲୁ ନାହିଁ। ତ ସେଥିପାଇଁ ସମସ୍ତଙ୍କ ଗୋଟେ ତାଳି ହେଇଯାଉ। ଆରମ୍ଭ କରିବା। ହଁ, ଆପଣଙ୍କ ନାଁ ଉଚ୍ଚାରଣ ହେଇଗଲା, ଠିକ୍ ଅଛି। ଆପଣଙ୍କ ଜାଗାରେ ଡକ୍ଟର ବାବାଜୀ ଚରଣ ଦାସ ଅଛନ୍ତି। ନାଇଁ, ତାଙ୍କ ନାହିଁ। ତ ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ଅକ୍ଷର ମୁଁ ଦେବି, ଆଉ ପ୍ରଥମ ଯେଉଁ ଅକ୍ଷର ମୁଁ ଦେବି ସେଟା କର୍ମଯୋଗୀଠୁ ଆରମ୍ଭ ହେବ। କର୍ମଯୋଗୀ ଦଳ ସେ ଯଦି ଅକ୍ଷରରେ ଯଦି ଠିକ୍ ଶ୍ଲୋକଟି ପଢ଼ିଦେଲେ, ଶେଷ ଅକ୍ଷରରୁ ଜ୍ଞାନଯୋଗୀ ତାଙ୍କର ଯିଏ ବି ପଢ଼ିପାରିବେ ତାଙ୍କର ଶ୍ଲୋକ। ଖାଲି ଗୋଟିଏ ମୁଖ୍ୟ ନିୟମ ଆପଣ ମନେ ରଖିବେ, କୌଣସି ଶ୍ଲୋକକୁ ଅଧା ଆମେ ଗାଇପାରିବା ନାହିଁ। ସେ ଶ୍ଲୋକକୁ ପୂର୍ଣ୍ଣ ସମ୍ପୂର୍ଣ୍ଣ ସେ ଶ୍ଲୋକକୁ ଗାଇବାକୁ ପଡ଼ିବ। ଠିକ୍ ଅଛି, ଉଭୟ ଦଳ ପ୍ରସ୍ତୁତ, କର୍ମଯୋଗୀ ଏବଂ ଜ୍ଞାନଯୋଗୀ। ତ ମୁଁ ଗୋଟେ ପ୍ରାର୍ଥନା କରିବି, ସେ ପ୍ରାର୍ଥନାର ଯେଉଁ ଶେଷ ଅକ୍ଷର ହେବ ସେଇ ଶେଷ ଅକ୍ଷରରୁ କର୍ମଯୋଗୀ ତାଙ୍କର ଶ୍ଲୋକ ଆରମ୍ଭ କରିବେ। ଜୟ ଜଗନ୍ନାଥ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ଅନ୍ତାକ୍ଷରୀ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀକୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ମ ଅକ୍ଷର ପଡ଼ିଛି, ପ୍ରଥମ ଅକ୍ଷର ମ କର୍ମଯୋଗୀ ପାଇଁ। ଦେଖିବା କିଏ ଗାଇବେ କର୍ମଯୋଗୀରୁ ମ ଅକ୍ଷର।
ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି।
ବହୁତ ସୁନ୍ଦର ଦିଦି, ଟିକେ ତାଳି ହେଇଯାଉ। ଅନେକ ଅନେକ ଧନ୍ୟବାଦ ଦିଦି, ଆପଣ ଖୁବ୍ ସୁନ୍ଦର ଶ୍ଲୋକ ପଢ଼ିଲେ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନଃ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଆମର ପୂଜ୍ୟ ପଣ୍ଡା ସାର୍ ବସିଛନ୍ତି, ତାଙ୍କର ଭାରି ପ୍ରିୟ ଶ୍ଲୋକ ଇଏ। ଆଜି ବି କଥା ପ୍ରସଙ୍ଗରେ ଏଇ ଶ୍ଲୋକ କହିଥିଲେ, ପ୍ରକୃତି ସ୍ଥାନି କର୍ଷତି। ଆମେ ସମସ୍ତେ ଭଗବାନଙ୍କର ଅଂଶ, କିନ୍ତୁ ମନ ଏବଂ ପାଞ୍ଚ ଇନ୍ଦ୍ରିୟ ଯୋଗୁଁ ଆମେ ଆସକ୍ତିରେ ପଡ଼ିଯାଉଛନ୍ତି। ଠିକ୍ ଅଛି, ପ୍ରକୃତି ସ୍ଥାନି କର୍ଷତି, ତ ଅକ୍ଷର ପଡ଼ିଛି। ଆଜିର ପ୍ରଥମ ଶ୍ଲୋକ ଜ୍ଞାନଯୋଗୀ ପାଇଁ ତ ଅକ୍ଷରରୁ।
ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ।
ବହୁତ ସୁନ୍ଦର, କେତେ ସୁନ୍ଦର ଶ୍ଲୋକ ଦିଦି ପଢ଼ିଲେ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ତତ୍ତ୍ୱଦର୍ଶୀ ଗୁରୁ ଆମକୁ ଶିକ୍ଷା ଦେବେ, କିନ୍ତୁ ତାଙ୍କର ସେବା କରିବାକୁ ପଡ଼ିବ, ତାଙ୍କୁ ପ୍ରଣିପାତ କରିବାକୁ ପଡ଼ିବ ଏବଂ ବିନମ୍ରତାର ସହିତ ପ୍ରଶ୍ନ କଲେ ସେ ନିଶ୍ଚିତ ଭାବରେ ଆମକୁ ତତ୍ତ୍ୱଜ୍ଞାନ ଦେବେ। ବହୁତ ସୁନ୍ଦର ଦିଦି, ଅନେକ ଧନ୍ୟବାଦ। କିନ୍ତୁ ସେ ଯେଉଁ ଅକ୍ଷର ଦେଲେ ସେ ହେଉଛି ଜ୍ଞାନ କ'ଣ? ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ନ ଅକ୍ଷର ଏବେ ପରବର୍ତ୍ତୀ ଶ୍ଲୋକ ପଢ଼ିବେ କର୍ମଯୋଗୀ। ଦେଖିବା କିଏ ପଢ଼ୁଛନ୍ତି। ଅନିତା ଦିଦି ପଢ଼ିବେ ବୋଧେ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ବହୁତ ସୁନ୍ଦର। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ବହୁତ ସୁନ୍ଦର ଦିଦି। ଯେ ଆତ୍ମା ଅମର, ଆମେ ଅମର। ବିଜ୍ଞାନ କହିଲା ଯେ energy can neither be created nor destroyed. ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। 5000 ବର୍ଷ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ କହିଦେଇଥିଲେ ଆତ୍ମାର ସୃଷ୍ଟି ନାହିଁ କି ବିନାଶ ନାହିଁ। ତେଣୁ ଆଉ ଥରେ ତାଳି ହେଇଯାଉ ଆମ ଦିଦିଙ୍କ ପାଇଁ। ନ ଶୋଷୟତି ମାରୁତଃ, ତ ଅକ୍ଷର। ଏବେ ତ ଅକ୍ଷର ପଡ଼ିଛି ଜ୍ଞାନଯୋଗୀ ପାଇଁ। ତ ଅକ୍ଷର।
ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ଯୁଧ୍ୟ ଚ ମୟର୍ପିତ ମନୋବୁଦ୍ଧିଃ ମାମେ ବୈଶ୍ୟସ୍ୟ ସଂଶୟମ୍।
ବହୁତ ସୁନ୍ଦର ସୁକାନ୍ତି ମଞ୍ଜରୀ ଦିଦି ଖୁବ ସୁନ୍ଦର ଶ୍ଲୋକ ପଢ଼ିଲେ। ମୟ୍ୟର୍ପିତ ମନୋବୁଦ୍ଧିର ମାମେ ବୈଶ୍ୟସ ସଂଶୟମ୍। ମନ ବୁଦ୍ଧି ମୋତେ ଅର୍ପଣ କରିଦେଲେ ମୋତେ ପାଇଯିବ, କୌଣସି ସଂଶୟ ନାହିଁ, ଅସଂଶୟମ୍। କିନ୍ତୁ ମୋ ଅକ୍ଷର ଆଉଥରେ ଦେଲେ ଏବେ କର୍ମଯୋଗୀ ପାଇଁ। ଦେଖିବା କର୍ମଯୋଗୀରୁ ଏବେ କିଏ ପଢ଼ିବେ ମୋ ଅକ୍ଷରୁ ପରବର୍ତ୍ତୀ ଶ୍ଲୋକ। କର୍ମଯୋଗୀ।
ମାଜାଇ ମାଂ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତୈବଂ ଆତ୍ମନଂ ମତ୍ପରାୟଣଃ।
ବହୁତ ସୁନ୍ଦର ସାର୍, ଖୁବ ସୁନ୍ଦର ଶ୍ଲୋକ ପଢ଼ିଲେ ପାତ୍ର ସାର୍। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାନ୍ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତ୍ୱ ଏବଂ ଆତ୍ମାନಂ ମତ୍ପରାୟଣଃ। କିନ୍ତୁ ଏବେ କଷ୍ଟ ହେଲା, ଣ ଅକ୍ଷର ପଡ଼ିଲା। ଣ ଅକ୍ଷର ତ କୌଣସି ଶ୍ଲୋକ ନାହିଁ ଶ୍ରୀମଦ୍ ଭଗବତ ଗୀତାରେ ମୁଁ ଯାହା ଜାଣିଛି, କିନ୍ତୁ ଆପଣ ନ ଅକ୍ଷରରୁ ମଧ୍ୟ କହିପାରିବେ। ଜ୍ଞାନଯୋଗୀ ପରବର୍ତ୍ତୀ ଶ୍ଲୋକ ନ ଅକ୍ଷରରୁ।
न हि ज्ञानेन ସଦୃଶं ପବିତ୍ରମିହ ବିଦ୍ୟତେ ତତ୍ସ୍ୱୟଂ ଯୋଗ ସଂସିଦ୍ଧ କାଲେନାତ୍ମନି ବିନ୍ଦତି।
ବହୁତ ସୁନ୍ଦର। ଚିତ୍ତ ବିଶୁଦ୍ଧ ଯାର ନାହିଁ ତାର ବୈରାଗ୍ୟ ଜ୍ଞାନ କାହିଁ, ଭଗବତ ମହାପୁରାଣ କହିଦେଲେ। ବହୁତ ସୁନ୍ଦର। କାଲେ ନାତ୍ମନି ବିନ୍ଦତି, କାଳକ୍ରମେ ଆମେ ଜ୍ଞାନ ତତ୍ତ୍ୱଜ୍ଞାନ ପାଇଯିବା, କିନ୍ତୁ ବିନ୍ଦତି ଆପଣ ତ କିମ୍ବା ଇ ଅକ୍ଷରୁ କହିପାରିବେ। ପରବର୍ତ୍ତୀ ଶ୍ଲୋକ କର୍ମଯୋଗୀ।
ଇଚ୍ଛାଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମ୍ମୋହଂ ସର୍ଗେ ୟାନ୍ତି ପରନ୍ତପ।
ବହୁତ ସୁନ୍ଦର। ସର୍ବଭୂତାନି ସମ୍ମୋହಂ ସର୍ଗେ ୟାନ୍ତି ପରନ୍ତପ। ପ ଅକ୍ଷର ବି ମିଳିଛି ଜ୍ଞାନଯୋଗୀ ପାଇଁ। ପ ଅକ୍ଷର ଦେଖିବା, ପ ଅକ୍ଷରୁ କିଏ ପଢ଼ିବେ ଏବଂ କେଉଁ ଶ୍ଲୋକ ପଢ଼ିବେ?
ପତ୍ରं ପୁଷ୍ପं ଫलं ତୋୟं यो मे ଭକ୍ତ୍ୟା ପ୍ରୟଚ୍ଛତେ ତଦହं ଭକ୍ତିପହୃତम् ଅଶ୍ନାମି ପ୍ରୟତାତ୍ମନଃ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ନବମ ଅଧ୍ୟାୟର ଶ୍ଲୋକ ଦିଦି ପଢ଼ିଦେଲେ। ପତ୍ରମ ପୁଷ୍ପମ ଫଲಂ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁପହୃତମ୍ ଅଶ୍ନାମି ପ୍ରୟତାତ୍ମନଃ। ଭଗବାନ କହିଲେ ମୋତେ ପତ୍ରଟିଏ, ପୁଷ୍ପଟିଏ, ଫଳଟିଏ, ଜଳ ଟିକେ ଦେଲେ ବି ମୁଁ ସନ୍ତୁଷ୍ଟ, ମୁଁ ଭାବ ଦେଖେ। ତେଣୁ ଭଗବାନଙ୍କୁ ଆମେ ଭାବଗ୍ରାହୀ କହନ୍ତି।
ବହୁତ ସୁନ୍ଦର, ଖୁବ ଭଲ ଶ୍ଲୋକ ଦିଦି ପଢ଼ିଲେ। ପ୍ରୟତାତ ମନଃ ନ, ନ ଅକ୍ଷର ଏବେ ଆସିଲା କର୍ମଯୋଗୀ ପାଇଁ। ନ ଅକ୍ଷର ଦେଖିବା କିଏ ପଢ଼ିବେ ନ ଅକ୍ଷରରୁ।
न ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମं ମମ।
ବହୁତ ସୁନ୍ଦର। ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଭଗବାନଙ୍କ ଦରବାରକୁ ପହଞ୍ଚିଗଲେ ଆଉ ପ୍ରତ୍ୟାବର୍ତ୍ତନ ନାହିଁ। ଆଚ୍ଛା, ମୁଁ ଟିକେ ପଚାରିବି ଯେ ଏଇଟା କେଉଁ ଅଧ୍ୟାୟର ଶ୍ଲୋକ ଟିକେ କହିପାରିବେ କି କଳ୍ପନା ମ୍ୟାଡ଼ାମ?
ଅଧ୍ୟାୟ 15 ନମ୍ବର ଅଧ୍ୟାୟର 6 ନମ୍ବର ଶ୍ଲୋକ।
ବହୁତ ସୁନ୍ଦର, 15 ଅଧ୍ୟାୟର 6 ନମ୍ବର ଶ୍ଲୋକ ପଢ଼ିଦେଲେ କଳ୍ପନା ମ୍ୟାଡ଼ାମ, ବହୁତ ସୁନ୍ଦର। ତଦ୍ଧାମ ପରମ ମମ। ଏବେ ମ ଅକ୍ଷର ମିଳିଲା କାହା ପାଇଁ? ଜ୍ଞାନଯୋଗୀ ପାଇଁ। ମ ଅକ୍ଷର ଜ୍ଞାନଯୋଗୀ।
ମତ୍ତଃ ପରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତಂ ସୂତ୍ରେ ମଣିଗଣା ଇବ।
ବହୁତ ସୁନ୍ଦର। ଆମର ପୂଜ୍ୟ ସ୍ୱାମୀଜୀ ଆମକୁ ବୁଝେଇଥିଲେ, ସେଇଟା ସପ୍ତମ ଅଧ୍ୟାୟର ଶ୍ଲୋକ, ଯେ ଭଗବାନ ସର୍ବବ୍ୟାପୀ। ମୟି ସର୍ବମିଦಂ ପ୍ରୋତମ ସୂତ୍ରେ ମଣିଗଣା ଇବ। ସର୍ବବ୍ୟାପୀ, ଆମେ ସମସ୍ତ ଜୀବ ଚର ଅଚର ସମସ୍ତେ ସୂତାରେ ମଣି ଗୁନ୍ଥା ହେଲା ଭଳିଆ ସମସ୍ତେ ତାଙ୍କ ଦେହରେ ଗୁନ୍ଥି ହେଇଛନ୍ତି। ବହୁତ ସୁନ୍ଦର। ସୂତ୍ରେ ମଣିଗଣା ଇ ୱ, ୱ ଅକ୍ଷର ପଡ଼ିଲା। ୱ କିମ୍ବା ବ, ୱ କିମ୍ବା ବ ଅକ୍ଷରରୁ ଏବେ ପାଳି ପଡ଼ିଛି କର୍ମଯୋଗୀ ପାଇଁ। କିଏ ପଢ଼ିବେ କର୍ମଯୋଗୀରୁ?
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂୟାତି ନବାନି ଦେହୀ।
ବହୁତ ସୁନ୍ଦର, କେତେ ଭାବର ସହିତ ପଢ଼ିଲେ ଭାସ୍କର ଭାଇ। ଆଚ୍ଛା ଭାସ୍କର ଭାଇ, ଟିକେ ୟାର ଅର୍ଥ ଟିକେ ଆମକୁ ବୁଝେଇ ଦିଅନ୍ତୁ।
ହରିଓମ, ସମସ୍ତଙ୍କୁ ପ୍ରଣାମ। ଇଏ ଦ୍ୱିତୀୟ ଅଧ୍ୟାୟର 22 ନମ୍ବର ଶ୍ଲୋକ। ସ୍ୱାମୀଜୀ ଆମକୁ ଯାହା ବୁଝେଇଥିଲେ ସେଥିରୁ କିଛି ମାତ୍ର କହିବାକୁ ଯାଉଛି। ସାଂଖ୍ୟ ଯୋଗର 11 ନମ୍ବର ଶ୍ଲୋକରୁ 30 ନମ୍ବର ଶ୍ଲୋକ, ଯାହାକି ସାଂଖ୍ୟ ଯୋଗ ଉପରେ ଆଧାରିତ, ଏସ୍ପେଶାଲି ଦେହୀ ବା ଆତ୍ମା ଉପରେ ବୁଝାଇଛନ୍ତି। ମନୁଷ୍ୟ ଯେପରି ଚିରା ଫଟା ଜୀର୍ଣ୍ଣ ଶୀର୍ଣ୍ଣ ବସ୍ତ୍ରକୁ ପରିତ୍ୟାଗ କରି ଅନ୍ୟ ନୂଆ ନୂଆ ବସ୍ତ୍ର ପରିଧାନ କରେ, ସେହିପରି ଏଇ ଦେହୀ ବା ଶରୀରୀ ବା ଜୀବାତ୍ମା ଅଲୋଡ଼ା ଶରୀରକୁ ପରିତ୍ୟାଗ କରି ଅନ୍ୟ ନୂଆ ନୂଆ ଶରୀର ଭିତରେ ପ୍ରବେଶ କରେ। ହରି ଓମ୍।
ବହୁତ ସୁନ୍ଦର, ଅନେକ ଅନେକ ଧନ୍ୟବାଦ ଭାସ୍କର ଭାଇ। କିନ୍ତୁ ନ୍ୟନ୍ୟାନି ସଂୟାତି ନବାନି ଦେହି, ଏବେ ହ ଅକ୍ଷର ଦେଇଛନ୍ତି ଜ୍ଞାନଯୋଗୀ ପାଇଁ। ହ ଅକ୍ଷର ଦେଖିବା ଜ୍ଞାନଯୋଗୀରୁ କିଏ ପଢ଼ିବେ ହ ଅକ୍ଷରରୁ? ମଧୁସୂଦନ ରେଡ଼ି ହେଲେଣି। ହଁ।
ହतो ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ।
ବହୁତ ସୁନ୍ଦର ଦିଦି। କର୍ମ ଆଦରି ସହି ଦୁଃଖ କେବେ ହିଁ ନୋହିବ ବିମୁଖ, ଭାଗବତ କହିଦେଲା। ଦିଦି ଖୁବ ସୁନ୍ଦର ଶ୍ଲୋକ ପଢ଼ିଲେ। ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ୟ, ଏବେ ୟ ଅକ୍ଷର ପଡ଼ିଛି କର୍ମଯୋଗୀ ପାଇଁ। କର୍ମଯୋଗୀ ୟ କିମ୍ବା ଜରୁ ତାଙ୍କର ଶ୍ଲୋକ ପଢ଼ିପାରିବେ। ୟ କିମ୍ବା ଅବର୍ଗ୍ୟ ଜ। ଟିକେ ଶୁଭୁନି, ଶୁଭୁନି, ଅନ୍।
ଯଜ୍ଞାର୍ଥାତ୍ କର୍ମଣୋऽନ୍ୟତ୍ର ଲୋକୋऽୟं କର୍ମବନ୍ଧନଃ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତସଙ୍ଗଃ ସମାଚର।
ବହୁତ ସୁନ୍ଦର ଦିଦି, ଅନେକ ଅନେକ ଧନ୍ୟବାଦ। ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୋୟଂ କର୍ମବନ୍ଧନଃ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଆମେ ଯଜ୍ଞ ନିମିତ୍ତ କର୍ମ କରିବା, ନଚେତ୍ ଅନ୍ୟ ଯେକୌଣସି ପ୍ରକାରେ କଲେ ମଧ୍ୟ ବନ୍ଧନରେ ପଡ଼ିଯିବା। ମୁକ୍ତ ସଙ୍ଗ ସମାଚର, ର ଅକ୍ଷର ଦେଲେ। ଏବେ ର ଅକ୍ଷର ଦେଲେ କର୍ମଯୋଗୀ ଜ୍ଞାନଯୋଗୀ ପାଇଁ। ଦେଖିବା ଜ୍ଞାନଯୋଗୀ ର ଅକ୍ଷରରୁ ସେ କେଉଁ ଶ୍ଲୋକ ପଢ଼ୁଛନ୍ତି ଏବଂ କିଏ ପଢ଼ିବେ? ହଁ, ପଢ଼ନ୍ତୁ।
ରାଜବିଦ୍ୟା ରାଜଗୁହ୍ୟं ପବିତ୍ରମିଦମୁତ୍ତମं ପ୍ରତ୍ୟକ୍ଷାବଗମं ଧର୍ମ୍ୟं ସୁସୁଖं କର୍ତୁମବ୍ୟୟम्।
ବହୁତ ସୁନ୍ଦର। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମନ ଧର୍ମ୍ୟಂ ସୁସୁଖଂ କର୍ତ୍ତୁମବ୍ୟୟମ୍। ଅବ୍ୟୟମ୍, ମ ଅକ୍ଷର ପଡ଼ିଲା ଏବେ ଜ୍ଞାନଯୋଗୀ ପାଇଁ। ମ ଅକ୍ଷର ଆଉ ଥରେ ଜ୍ଞାନଯୋଗୀ ପାଇଁ ପଡ଼ିଛି ବୋଧେ। ଦେଖିବା କିଏ ପଢ଼ିବେ। ହଁ, ପ୍ରମୋଦ ଭାଇ ରେଡ଼ି ହେଲେଣି।
ମଚ୍ଚିତ୍ତା ମଦ୍ଗତ ପ୍ରାଣ ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ।
ବହୁତ ସୁନ୍ଦର। କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ପ୍ରଥମ ଥର ପାଇଁ ଚ ଅକ୍ଷର ଦେଇଛନ୍ତି କର୍ମଯୋଗୀ। ଚ, ଚରୁ କେଉଁ ଶ୍ଲୋକ ପଢ଼ିବେ ଦେଖିବା। ଏବେ ଜ୍ଞାନଯୋଗୀ ପାଳି ଚ ଅକ୍ଷରରୁ।
ଚତୁର୍ବିଧା ଭଜନ୍ତେ ମାಂ ଜନା ସୁକୃତିନୋऽର୍ଜୁନ ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ।
ବହୁତ ବଢ଼ିଆ। ପବିତ୍ର କର୍ମ କଲାବାଲା ଭିତରେ ମଧ୍ୟ ଚାରି ପ୍ରକାର ଭକ୍ତ ଅଛନ୍ତି ଭଗବାନ କହିଲେ। ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଏବଂ ଜ୍ଞାନୀ। ପରେ ପୁଣି କହିଲେ ଯେ ଜ୍ଞାନୀ ସର୍ବଶ୍ରେଷ୍ଠ। ଜ୍ଞାନୀ ମୁଁ ନିଜେ, ଭଗବାନ କହିଦେଲେ, ସ୍ୱାମୀଜୀ ଆମକୁ ବୁଝେଇଥିଲେ। ଜ୍ଞାନୀ ଚ ଭରତର୍ଷଭ। ଏବେ ଆଉ ଗୋଟେ ଡିଫିକଲ୍ଟ ଅକ୍ଷର ପଡ଼ିଛି ମୋତେ ଲାଗୁଛି, ଭ ଅକ୍ଷର ପଡ଼ିଛି। ଭ ଅକ୍ଷରରୁ କହିବେ କର୍ମଯୋଗୀ, କିଏ ପଢ଼ିବେ?
ଭୂମିରାପୋ ନଲୋ ବାୟୁ ଖಂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟಂ ମେ ଭିନ୍ନା ପ୍ରକୃତିରଷ୍ଟଧା।
ବହୁତ ସୁନ୍ଦର। ଆଠଟି ଅପରା ପ୍ରକୃତି ଭଗବାନ କହିଦେଲେ ଏଠି। ଭୂମି ରାପୋ ନଲୋ ବାୟୁ ଖମ୍ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟମ୍ମେ ଭିନ୍ନା ପ୍ରକୃତି ରଷ୍ଟଧା। ଠିକ୍ ଅଛି, କିନ୍ତୁ ଏବେ ଧ ଅକ୍ଷର ପଡ଼ିଛି କାହା ପାଇଁ? ଜ୍ଞାନଯୋଗୀ ପାଇଁ। ଜ୍ଞାନଯୋଗୀର କିଏ ପଢ଼ିବେ ଏବଂ ଧ ଅକ୍ଷର କିଏ ପଢ଼ିବେ ଦେଖିବା।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ।
ବହୁତ ସୁନ୍ଦର ଦିଦି, ଖୁବ ଭାବର ସହିତ ପଢ଼ିଲେ। ଦିଦି, ଏଇ ଶ୍ଲୋକଟି କିଏ କହିଛି, କିଏ କହିଛନ୍ତି ଆମର ଶ୍ରୀମଦ୍ ଭାଗବତ ଗୀତାରେ କହିପାରିବେ ଆପଣ?
ମହାରାଜ ଧୃତରାଷ୍ଟ୍ର କହିଛନ୍ତି।
ବହୁତ ସୁନ୍ଦର।
ପ୍ରଥମ ଶ୍ଲୋକ।
ମହାରାଜ ଧୃତରାଷ୍ଟ୍ର କହିଛନ୍ତି, ଏକମାତ୍ର ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାରେ ଯେଉଁଟାକି ଦିଦି ପଢ଼ିଲେ, ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ଇଏ। କିମ ଅକୁର୍ବତ ସଞ୍ଜୟ। ଆଉ ଥରେ ୟ ଅକ୍ଷର ପଡ଼ିଛି କର୍ମଯୋଗୀ ପାଇଁ। ୟ କିମ୍ବା ଅବର୍ଗ୍ୟ ଜରୁ କହିପାରିବେ। ପଢ଼ନ୍ତୁ ଦିଦି, କେଉଁ ଶ୍ଲୋକ ପଢ଼ିବେ?
यदा यदा हि धर्मस्य ग्लानिर्भवति भारत ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ବହୁତ ସୁନ୍ଦର ଦିଦି, ବହୁତ ସୁନ୍ଦର। ଭଗବାନ ଅବତାର ନିଅନ୍ତି ଯେତେବେଳେ ଧର୍ମର କ୍ଷୟ ହୁଏ ଏବଂ ଅଧର୍ମର ବୃଦ୍ଧି ହୁଏ, ଭଗବାନ ଅବତାର ନିଅନ୍ତି। ତଦାତ୍ମାନಂ ସୃଜାମ୍ୟହମ୍। ମ ଅକ୍ଷର ପଡ଼ିଲା ଏବେ ଜ୍ଞାନଯୋଗୀ ପାଇଁ, ମ ଅକ୍ଷର।
ମତ୍କର୍ମ କୃନ୍ମତ୍ ପରମୋ ମଦ୍ଭକ୍ତଃ ସଙ୍ଗବର୍ଜିତଃ ନିର୍ବୈରଃ ସର୍ବଭୂତେଷୁ ୟଃ ମାମେତି ପାଣ୍ଡବ।
ନିର୍ବୈର ସର୍ବଭୂତେଷୁ ୟଃ ମାମେତି ପାଣ୍ଡବ। ଆଉ ଥରେ ୱ ଅକ୍ଷର ପଡ଼ିଛି, ଏଇଟା କାହା ପାଇଁ? କର୍ମଯୋଗୀ ପାଇଁ। ୱ କର୍ମଯୋଗୀ ଏବେ ତାଙ୍କର ପରବର୍ତ୍ତୀ ଶ୍ଲୋକ ପଢ଼ିବେ ୱ କିମ୍ବା ବ ଅକ୍ଷରରୁ। ଦେଖିବା କିଏ ପଢ଼ିବେ କର୍ମଯୋଗୀରୁ।
ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ବସା।
ବହୁତ ସୁନ୍ଦର। ପଞ୍ଚମ ଅଧ୍ୟାୟରେ ଶ୍ଲୋକ ପଣ୍ଡା ସାର୍ଙ୍କର ବହୁତ ପ୍ରିୟ ଶ୍ଲୋକ, ବହୁତ ଥର କହନ୍ତି ସେ। ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ମିବାମ୍ଭସା। ମିବାମ୍ଭସା ସ ଅକ୍ଷର ଦେଲେ ଏବେ ଜ୍ଞାନଯୋଗୀ ପାଇଁ।
ସହ ଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତିଃ ଅନେନ ପ୍ରସବିଶ୍ୱଧ୍ୱಂ ଏଷ ବସ୍ତିଷ୍ଠ କାମଧୁ।
ବହୁତ ସୁନ୍ଦର। ଅନେନ ପ୍ରସବିଷ୍ୟଧ୍ୱମ୍ ଏଷ ଓସ୍ତ୍ୱିଷ୍ଟ କାମଧୁକ୍। କାମଧୁକ୍ କରିକିରି ବ୍ରେକ୍ ହଠାତ୍ ମାରିଦେଲେ, କ ଅକ୍ଷର ଦେଇଦେଲେ ଏବେ। କ ଅକ୍ଷର ପୁଣି କର୍ମଯୋଗୀକୁ। ଦେଖିବା କର୍ମଯୋଗୀରେ କିଏ ପଢ଼ିବେ କ ଅକ୍ଷରରୁ।
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୁର୍ମା ତେ ସଙ୍ଗୋସ୍ତ କର୍ମଣି।
ବହୁତ ସୁନ୍ଦର। କର୍ମଯୋଗୀ କର୍ମ ଉପରେ ହିଁ କହିଦେଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୁର୍ ମା ତେ ସଙ୍ଗୋ ସ୍ୱକର୍ମଣି। କର୍ମ ଉପରେ ଅଧିକାର ଅଛି, ଫଳ କିମ୍ବା ତାର କାରଣ ଉପରେ ଆମର ଅଧିକାର ନାହିଁ। କିନ୍ତୁ ଅକ୍ଷର ଦେଲେ ଣ, ମା ତେ ସଙ୍ଗୋ ସ୍ୱକର୍ମଣି, ଣ କିମ୍ବା ନ ରୁ ପଢ଼ିବେ ଜ୍ଞାନଯୋଗୀ।
ନିର୍ମାଣମୋହାଜିତସଙ୍ଗଦୋଷା ଅଧ୍ୟାତ୍ମନିତ୍ୟା ବିନିବୃତ୍ତକାମାଃ ଦ୍ୱନ୍ଦ୍ୱୈର୍ବିମୁକ୍ତାः ସୁଖଦୁଃଖସଙ୍ଗୈର୍ଗଚ୍ଛନ୍ତ୍ୟମୂଢ଼ାଃ ପଦମବ୍ୟୟं ତତ୍।
ବହୁତ ସୁନ୍ଦର। ନିର୍ମାଣ ମୋହା ଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମାଃ ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗୈର୍ ଗଚ୍ଛନ୍ତ୍ୟ ମୂଢ଼ା ପଦମବ୍ୟୟନ୍ତତ୍। ତ ଅକ୍ଷରରେ ଶେଷ କରିଛନ୍ତି, ତେଣୁ ପରବର୍ତ୍ତୀ ଶ୍ଲୋକ ମଧ୍ୟ ତରେ ପଢ଼ିବାକୁ ପଡ଼ିବ କର୍ମଯୋଗୀକୁ। ତ ଅକ୍ଷର।
ତ୍ରିବିଧଂ ନରକସ୍ୟେଦं ଦ୍ୱାରं ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭୋ ତସ୍ମାଦେତତ୍ତ୍ରୟଂ ତ୍ୟଜେତ୍।
ବହୁତ ସୁନ୍ଦର। ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମ କ୍ରୋଧସ୍ତଥା ଲୋଭସ୍ ତସ୍ମାଦେତତ୍ରୟଂ ତ୍ୟଜେତ୍। କାମ, କ୍ରୋଧ, ଲୋଭ ତିନିଟି ଯାକକୁ ତ୍ୟାଗ କରିବାକୁ ପଡ଼ିବ, କାହିଁକି ଇଏ ନର୍କର ଦ୍ୱାର। ବହୁତ ସୁନ୍ଦର ଶ୍ଲୋକ ପଢ଼ିଲେ ଦିଦି, କିନ୍ତୁ ତରେ ଆରମ୍ଭ କରିକିରି ପୁଣି ତରେ ଶେଷ କରିଦେଲେ। ତା ମାନେ ସେହି ତ ଅକ୍ଷରରୁ ଏବେ ଜ୍ଞାନଯୋଗୀ ପରବର୍ତ୍ତୀ ଶ୍ଲୋକ ପଢ଼ିବାକୁ ହବ। ତ
ତମସ୍ତଂ ଜ୍ଞାନଜଂ ବିଦ୍ଧି ମୋହନଂ ସର୍ବଦେହିନାଂ ପ୍ରମାଦାଲସ୍ୟ ନିଦ୍ରାଭିସ୍ତନିବଧ୍ନାତି ଭାରତ।
ଖୁବ ସୁନ୍ଦର ବାବାଜୀ ସାର୍ ପଢ଼ିଦେଲେ। ପ୍ରମାଦ ଆଲସ୍ୟ ନିଦ୍ରାଭିସ୍ତନ୍ନି ବଦନାତି ଭାରତ। ପୁଣି ସେ ତ ଅକ୍ଷର ଦେଇଛନ୍ତି, ଏ ତ ଅକ୍ଷର ଛାଡ଼ୁନି। ତ ଅକ୍ଷରରେ ଏବେ ପଢ଼ିବେ କର୍ମଯୋଗୀ ତ ଅକ୍ଷରରୁ।
तं ବିଦ୍ୟାତ୍ ଦୁଃଖ ସଂୟୋଗ ବିୟୋଗଂ ଯୋଗମ ସଙ୍ଗୀତಂ ସନିଶ୍ଚୟେନ ଯୋକ୍ତବ୍ୟୋ ଯୋଗ ନିର୍ବିର୍ନ ଚେତସା।
ବହୁତ ଧନ୍ୟବାଦ ଦିଦି, ଖୁବ ସୁନ୍ଦର ଶ୍ଲୋକ ପଢ଼ିଲେ। ସନିଶ୍ଚୟେନ ଯୋକ୍ତବ୍ୟ ଯୋଗ ନିର୍ଭିନ୍ନ ଚେତସା। ସ ଅକ୍ଷର ଦେଇଛନ୍ତି ଏବେ ଜ୍ଞାନ କର୍ମଯୋଗୀ ସ ଅକ୍ଷର ଦେଇଛନ୍ତି ଜ୍ଞାନଯୋଗୀ ପାଇଁ। ଦେଖିବା କିଏ ପଢ଼ିବେ ସ ଅକ୍ଷରରୁ।
ସତ୍ତ୍ୱାନୁରୂପ ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ ଶ୍ରଦ୍ଧାମୟୋऽୟं ପୁରୁଷୋ ୟୋ ଶ୍ରଦ୍ଧ ସ ଏବ ସଃ।
ବହୁତ ଧନ୍ୟବାଦ ଦିଦି। ଦିଦିଙ୍କର ବୟସ 69, ସେ ବସିପାରିବେ ନାହିଁ କହୁଥିଲେ ଷ୍ଟେଜ୍ ଉପରେ, କିନ୍ତୁ ଆଜି ବସିକିରି 17 ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ଗୋଟେ ଖୁବ୍ ସୁନ୍ଦର ଶ୍ଲୋକ ପଢ଼ିଲେ। କ'ଣ? ସତ୍ତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ ଶ୍ରଦ୍ଧାମୟୋ ୟಂ ପୁରୁଷୋ ୟୋ ୟା ଶ୍ରଦ୍ଧା ସ ଏବ ସହ। ଯାହାର ଯେମିତି ଶ୍ରଦ୍ଧା ତାର ବ୍ୟକ୍ତିତ୍ୱ ସେମିତି।
ଖୁବ୍ ସୁନ୍ଦର ଦିଦି, କିନ୍ତୁ ବହୁତ ଚାଲାକି ଭାବରେ ପୁଣି ସରେ ଶେଷ କରିଛନ୍ତି। ସରେ ଆରମ୍ଭ କଲେ, ସରେ ଶେଷ କରିଦେଲେ। ତା ମାନେ କର୍ମଯୋଗୀ ସରେ ତାଙ୍କର ପରବର୍ତ୍ତୀ ଶ୍ଲୋକ ପଢ଼ିବାକୁ ହେବ। କର୍ମଯୋଗୀ ସ ଅକ୍ଷର।
ସମଂ ପଶ୍ୟନ୍ ହି ସର୍ବତ୍ର ସମବସ୍ଥିତମୀଶ୍ୱରಂ ନ ହିନସ୍ତ୍ୟାତ୍ମନାତ୍ମାନଂ ତତୋ ୟାତି ପରାଂ ଗତିମ୍।
ବହୁତ ସୁନ୍ଦର କିଶୋର ଭାଇ। ନ ହିନସ୍ତ୍ୟାତ୍ମନାତ୍ମାନନ୍ ତତୋ ୟାତି ପରାଂ ଗତିମ୍। ମ ଅକ୍ଷର ଦେଇଛନ୍ତି, କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଆଉ ମାତ୍ର ଦୁଇଟା ଶ୍ଲୋକ ପଢ଼ିବା, ଆଉ ବେଶୀ ସମୟ ନେବା ନାହିଁ, କାହିଁକିନା ସମୟ ଅନେକ ହେଲାଣି। ତତୋ ୟାତି ପରାଂ ଗତିମ୍, ମ ଅକ୍ଷର ଏବେ ଶ୍ଲୋକ ପଢ଼ିବେ ଜ୍ଞାନଯୋଗୀ, ମ ଅକ୍ଷରରୁ।
ମୟୈବ ମନ ଆଧତ୍ସ୍ୱ ମୟି ବୁଦ୍ଧି ନିବେଶୟ ନିବସିଷ୍ୟସି ମୟୈବ ଅତ ଊର୍ଦ୍ଧ୍ୱ ନ ସଂଶୟଃ।
ବହୁତ ସୁନ୍ଦର। ଦ୍ୱାଦଶ ଅଧ୍ୟାୟର ଶ୍ଲୋକ ପଢ଼ିଦେଲେ ଦିଦି। ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧି ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱ ନ ସଂଶୟ। ମନ ବୁଦ୍ଧି ମୋତେ ସମର୍ପଣ କରିଦିଅ, ମୋତେ ପ୍ରାପ୍ତ କରି ନେଇଯିବ, କୌଣସି ସଂଶୟ ନାହିଁ। ପୁଣି ଗ୍ୟାରେଣ୍ଟି ଦେଲେ, କୌଣସି ସଂଶୟ ନାହିଁ। ଅତ ଊର୍ଦ୍ଧ୍ୱ ନ ସଂଶୟ। ୟ, ଏବେ ୟ ଅକ୍ଷର ଆଜି ଶେଷ କରିବା ଏହି ଶ୍ଲୋକରେ। ୟ କିମ୍ବା ଅବର୍ଗ୍ୟ ଜରୁ ଶ୍ଲୋକ ପଢ଼ିବେ କର୍ମଯୋଗୀ, ୟ କିମ୍ବା ଅବର୍ଗ୍ୟ ଜରୁ।
यत्र योगेश्वरः कृष्णो यत्र पार्थो धनुर्धरः तत्र श्रीर्विजयो भूति ध्रुवा नीतिर्मति मम।
ବହୁତ ସୁନ୍ଦର। ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଯେଉଁଠାରେ ଅର୍ଜୁନ ଅଛନ୍ତି, ସେଠି ଧର୍ମ, ଐଶ୍ୱର୍ଯ୍ୟ, ବିଜୟ ଏବଂ ସମୃଦ୍ଧି ନିଶ୍ଚିତ ଭାବରେ ଅଛି। ଉଭୟ ଦଳକୁ ଅନେକ ଅନେକ ଧନ୍ୟବାଦ। ସମସ୍ତେ ଖୁବ୍ ସୁନ୍ଦର ଭାବରେ ଶ୍ଲୋକ ସ୍ପଷ୍ଟ ଭାବରେ ପଢ଼ିଲେ ଏବଂ କର୍ମଯୋଗୀ ଜ୍ଞାନଯୋଗୀ ଉଭୟ ବିଜୟୀ ହୋଇଛନ୍ତି କହିଲେ ଚଳେ। ଉଭୟ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି କରିବେ, ସେ କର୍ମ ଯୋଗରେ ଯାଆନ୍ତୁ କି ଜ୍ଞାନ ଯୋଗରେ ଯାଆନ୍ତୁ। ଖୁବ୍ ସୁନ୍ଦର। ତ ଆପଣମାନେ ଦେଖିଲେ, ଆମର ସାଧାରଣତଃ ପିଲାମାନେ କି ବୟସ୍କମାନେ ବି ସିନେମା ଗୀତ ଏବଂ ଭଜନର ଗୀତମାନଙ୍କରେ ଅନ୍ତାକ୍ଷରୀ କହି ପଢ଼ିଥାନ୍ତି କି ଗାଇଥାନ୍ତି। ଆମେ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଶ୍ଲୋକ ଅନୁସାରେ ଆମେ ଅନ୍ତାକ୍ଷରୀ କରିପାରିବା। ଯେଉଁ ହିନ୍ଦୀ ଗୀତରେ କି ଭଜନ, ହିନ୍ଦୀ ଗୀତରେ ଯେତେବେଳେ ସେମାନେ ଅନ୍ତାକ୍ଷରୀ କରନ୍ତି, ସେମାନେ କହନ୍ତି କ'ଣ? ଆରମ୍ଭରେ କହନ୍ତି, शुरू करो अंताक्षरी लेकर हरि का नाम, शुरू करो अंताक्षरी लेकर हरि का नाम, समय बिताने के लिए करना है कुछ काम। ସମୟ ବିତାଇବା ପାଇଁ ଆମ ପାଖରେ ସମୟ ନାହିଁ। ଏ ଗୋଟେ ଜୀବନ 60, 70, 80 ବର୍ଷର ଜୀବନ, ସମୟ କାହିଁ ଆମ ପାଖରେ? ଆମକୁ ପରା ଏଇ ଜୀବନରେ ମୋକ୍ଷ ପ୍ରାପ୍ତି କରିବାର ଅଛି। ତେଣୁ ଆମେ କହିବା, शुरू करो अंताक्षरी लेकर हरि का नाम, गीता पढ़ें जीवन में लाएं, गीता पढ़ें जीवन में लाएं, पहुँचे प्रभु के धाम। ଉଭୟ ଦଳର ପ୍ରତ୍ୟେକ ପାର୍ଟିସିପେଣ୍ଟ ପ୍ରଭୁଙ୍କ ଧାମକୁ ପହଞ୍ଚିବେ, କର୍ମଯୋଗୀ ଜ୍ଞାନଯୋଗୀ ସମସ୍ତେ ପହଞ୍ଚିବେ, ଏହି ଆଶା ରଖିକରି, ଏହି ପ୍ରାର୍ଥନା ରଖିକରି ଆଜିର ଆମର ଅନ୍ତାକ୍ଷରୀ ପ୍ରୋଗ୍ରାମକୁ ଆମେ ଶେଷ କରିବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହିମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନଃ ଭବନ୍ତୁ, ଲୋକା ସମସ୍ତାଃ ସୁଖିନଃ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଠିକ୍ ଅଛି, ଉଠିଯିବା।